ପ୍ରାକୃତିକରେ ରହୁନ।
ଆମେ ଯେତେବେଳେ 20 ବର୍ଷ ତଳେ ଯେତେବେଳେ ଭୋଜି ଭାତ ହଉଥିଲା, ଚୁଲିରେ ଖୋଳା ହେଇ ରୋଷେଇ ହଉଥିଲା।
ଆଗ 15 ଦିନ ଆଗରୁ କାଠ ହଣା ହେଲା ମାନେ ଆମେ ଜାଣୁଥିଲେ ଯେ କାର ବାହାଘର ହବ, କିଏ ବୋଧେ ତାଙ୍କର ମରିଗଲା, ତାଙ୍କର କାଠ ହଣା ହଉଛି, ଏଗୁଡ଼ା ହଉଥିଲା। ଏବେ ତ ଗଛ ଗୋଟା କେହି ନଗଉନ, ଖାଲି ଗାଡ଼ିଟାକୁ ଧରୁଛ, ପଳେଇ ଯାଉଛ। ପେଟ୍ରୋଲଟା ଯେମିତି ଆମର କୋଉଠି ନାନ୍ଦଳ ପାଖରେ ତଡ଼ା ହେଇକି ପାଣି ଭଳିଆ ବାହାରୁଛି।
ନାନ୍ଦଳ ପାଖରେ କାହିଁକି? ସିଏ ବା ସବୁ ଭାବୁଛନ୍ତି ଆମ ବାରିଆଡୁ ସବୁ ଏମିତି ଟ୍ୟାପ ନାଗି ଯେମିତି ନ
ଦାଦା, ଖରା ଭୟଙ୍କର ହେଲାଣି।
ଏ ଯୋଉ ଖରା ହେଲାଣି, ଆଉ କଣ କୁଆଡେ ବାହାରି ହବ? ମୁଁ ଆଉ କୁଆଡେ ବାହାରିନି, ମୁଁ ଯାଉଛି ମୁଁ ଘରେ ଶୋଇବି।
ବ୍ଲଡ ପ୍ରେସର ଉଠିଯିବ ଯୋଉ ଖରା ଲୋ ବୋପା।
ଇଏ ଏଇ ଜାଗା ଟିକେ ଥଣ୍ଡା ଲାଗୁଛି, ନହେଲେ ଆଉ ଯୁଆଡେ ଗଲା ବେଳକୁ ଖାଲି ଗରମ ଯେମିତି।
ହେଇବା।
ଏ କୁଆଡେ?
ଯିବା ଟିକେ ଛକକୁ।
କାହିଁକି?
ଏ ଯିବି, ଟିକେ କାମ ଅଛି, ଦେଇ କହିଛି ଆଣିବାକୁ।
ଗାଡ଼ିଟା କାଇଁ ବାହାର କରି ନେଇ ଚାଲି ଆଇଲୁ?
କଣ ହେଲା?
କାଇଁ ଗାଡ଼ିଟାକୁ ବାହାର କରି ନେଇ ଚାଲି ଆଇଲୁ? ଛକକୁ ତ ଯିବୁ, ସାଇକେଲ ନେଇ ଗଲୁ।
ଯିବି ଆସିବି ସାଙ୍ଗେ ସାଙ୍ଗେ। ଛକ କେତେ ବାଟ ହେଲାଣି?
ଏ ଶଳା ଜାଣିପାରୁନି କି କିଛି?
କଣ ଜାଣିବି?
ଆବେ ଯୁଦ୍ଧ ବା ସାଡେ ସରିନି। ଯେତେବେଳେ ମୁଁ ଘରେ କହିକି ଆଇଥିଲି, ଯୁଦ୍ଧ ଯୋଉଦିନ ସରିବ ସେଇଦିନ ଯାଇକି ଗାଡି ଧରିବ। ଇଏ ବାହାରିକି ବଇଛି ମୋ ପାଖରେ ଜାକି ଜୁକି ହେଇକି।
ମୁଁ ଗାଡି ଯାଇ ଘଣ୍ଟାରେ ମାଗୁଛି ବସିକି, ତମେ ଯାଇ ଗାଡିଟା ଟୁଙ୍ଗି ନେଇ ପଳେଇଲ, ଚାବିଟା ଦେଖିଲ କୋଉଠି ନେଇ ପଳେଇଲ?
ଆଉ ତାହେଲେ ଗୋଟେ ବ୍ୟାଟେରୀ ଗାଡି କିଣିଦଉନ।
ଚାବି କୋଉଠି ଥୁଆ ହେଇଥିଲା?
ସେ ଥାକରେ ଥୁଆ ହେଇଥିଲା।
ଆଉ କଣ ସିନ୍ଧୁକରେ ନେଇ ପୁରେଇବି ଚାବିଟାକୁ?
ତାକୁ ଦବ।
ନାଇଁ, ଗାଡି ଚଲାଅ କିଛି ନାହିଁ, ଅଯଥା କାମରେ ତୋର ଛକରେ କଣ କାମ ଅଛି ରଘୁଆ କହିଲୁ? କାହିଁ ଯାଉଛୁ ଛକକୁ?
ଛକକୁ କାହିଁ ଯାଉଛୁ ବାପା?
ଭାଇ, ସାଇକେଲ ନେଇ ପଳେଇଲା ଆମର, ମାନେ ଚାଲି ଚାଲି ଗଲେ ମୋ ଭଳିଆ ପିଲା ଚୁପ୍ ହେଇ ବଇଛି।
ମୁଁ ସାଇକେଲ ଚଲେଇ, ମତେ ଗୋଟେ ବ୍ୟାଟେରୀ ଗାଡି କିଣିଦିଅ, ନିଅ ତମ ଚାବି ନିଅ।
ପଇସା ଯଦି ଥୁଆ
ତୁ ବି ଆଇଲୁ ଭାଇ, ତୁ ଏମିତି କଥାବାର୍ତ୍ତା କରିବୁ? ଗାଡିଟା ଆଣିଲି, ମୋ ବ୍ୟାଟେରୀ ଗାଡି ଗୋଟେ କିଣିଦିଅ।
ପଇସା ଯଦି ଥୁଆ ହେଇଛି, ମୁଁ ଯଦି ଗଛ
ହଁ, ଏ ଗାଡି କିଣିଦେଲ, ସେ ବ୍ୟାଟେରୀ ଗାଡି ଗୋଟେ କିଣି ପାରିବନି?
ମଲା, ମୁଁ ଏଇଟା ଯୁଦ୍ଧ ଆଗରୁ କିଣିଥିଲି ନା ଆଉ।
ଆଉ ପୁଣି ତେଲ ପକେଇବ ନା?
ଆରେ
ତେଲ ପଡିବନି, ଟାଙ୍କି ଫୁଲ ହେଇଛି ସବୁ, ସେଇ ଯାକେ ସେମିତି ଥୁଆ ହବ।
ଆରେ କଥାଟା ହଉଛି ମେନ୍ କଥା, ଆମେ ଯଦି ଦେଖି ରଖିକି ଚଳିବା ଆମକୁ ସଙ୍କଟ ହବନି। ଏବେ ଯୋଉ ତେଲର ସଙ୍କଟ ହେଇଛି ଆମ ଗୁଣରୁ ନା ଆଉ ଗୋଟେ କମ ସେ କମ ସାରା ଇଣ୍ଡିଆରେ ମିନିମମ 50 ଟାଙ୍କର ତେଲ ବେମତଲବରେ ଖର୍ଚ୍ଚ ହଉଥିବ।
ହଁ, ମୁଁ ବୁଝିଲି ଯେ ଫକୀର ଭାଇ, ତାହେଲେ କହୁନୁ।
ତୋରି ଭଳିଆ ଲୋକ ସବୁ ଖର୍ଚ୍ଚ କରୁଛନ୍ତି।
ପିଇସା କୋଉଠି କଣ?
ଆମେ ଯଦି ସେତିକି ବଞ୍ଚେଇ ଦବା।
ଗୋଟେ ବ୍ୟାଟେରୀ ଗାଡି।
ଭାଇ, ଗ୍ୟାସ କାଇଁ ସଙ୍କଟ ହଉଛି କହିଲ?
ଭାଇ।
ଏ ଆଙ୍କରି ଭଳିଆ ଲୋକଙ୍କ ପାଇଁ। ଇଏ କଳା ବଜାର କିଣି ଆଣି ତାଙ୍କ ରୋଷେଇ କାମ କରିଦେଲେ। ଆମର କାଇଁ ଘରୋଇ ଲୋକ କାହାର ତ ଗ୍ୟାସ ସର୍ଟ ହଉନି। ଇଏ ଆମେ ଯୋଉଠି 900 ଦେଇଅଛି କହିବେ 1500। ଲୋକ ତାଙ୍କୁ ବିକିଲେ।
ସେ କ୍ୟାଟରିଂ କାମରେ ନା ଆଉ।
ଆଉ ଭାଇ, ତୁ ବା ସେଇ କାମ କରୁଛୁ, ଚୋର କାମ।
ହଁ, ଆଉ ଚୋର କାମ।
ଆଉ କଣ?
ପିଇସା, ଗୋଟେ ବ୍ୟାଟେରୀ ଗାଡି କିଣିଦିଅ, ଭଲ ହବ।
ସେ ପାଠ ନାହିଁ।
ଆରେ ସବସିଡି ବି ଅଛି।
ରତନା।
ନା, ଆମର ଦରକାର ନାହିଁ।
ଆରେ ଏଇ 25 ବର୍ଷ ତଳେ ଗାଁରେ କେଇ ଖଣ୍ଡ ଗାଡି ଥିଲା?
ସାଇକେଲ ସବୁ
ଯାଉଥିଲେ, ଲୋକ ବଞ୍ଚିଥିଲେ କି ନାହିଁ?
କେଇଟା ଗ୍ୟାସ ଚୁଲା ଥିଲା?
ପିଲା ଛୁଆ ଜନ୍ମ କରୁଥିଲେ କି ନାହିଁ?
କେଇଟା ଗ୍ୟାସ ଚୁଲା ଥିଲା?
ସବୁ ଚାଲିଥିଲା ଠିକ ଠାକ। ତମେ ଏତେ ମାନେ କୃତ୍ରିମ ଉପାୟକୁ କାହିଁ ଆପଣେଇ ଦଉଛ? ପ୍ରାକୃତିକରେ ରହୁନ।
ଆମେ ଯେତେବେଳେ 20 ବର୍ଷ ତଳେ ଯେତେବେଳେ ଭୋଜି ଭାତ ହଉଥିଲା, ଚୁଲିରେ ଖୋଳା ହେଇ ରୋଷେଇ ହଉଥିଲା।
ଆଗ 15 ଦିନ ଆଗରୁ କାଠ ହଣା ହେଲା ମାନେ ଆମେ ଜାଣୁଥିଲେ ଯେ କାର ବାହାଘର ହବ, କିଏ ବୋଧେ ତାଙ୍କର ମରିଗଲା, ତାଙ୍କର କାଠ ହଣା ହଉଛି, ଏଗୁଡ଼ା ହଉଥିଲା। ଏବେ ତ ଗଛ ଗୋଟା କେହି ନଗଉନ, ଖାଲି ଗାଡ଼ିଟାକୁ ଧରୁଛ, ପଳେଇ ଯାଉଛ। ପେଟ୍ରୋଲଟା ଯେମିତି ଆମର କୋଉଠି ନାନ୍ଦଳ ପାଖରେ ତଡ଼ା ହେଇକି ପାଣି ଭଳିଆ ବାହାରୁଛି।
ନାନ୍ଦଳ ପାଖରେ କାହିଁକି? ସିଏ ବା ସବୁ ଭାବୁଛନ୍ତି ଆମ ବାରିଆଡୁ ସବୁ ଏମିତି ଟ୍ୟାପ ନାଗି ଯେମିତି ଖୋଲି ଦଉଛୁ, ପୁରେଇ ଦଉଛୁ ଆଣି ଗାଡିରେ।
ହଁ, ସାଇକେଲଟା ଦିଅ, ମୁଁ ଯିବି ଆଉ।
କାରଣ ସେଠି ଥୁଆ ହେଇଛି, ନେଇଯାଅ।
ସାଇକେଲ ଏଠି ଥୁଆ ହେଇଛି ଏଠୁ ରତନା।
ଆଜ୍ଞା।
ଆଉ ଗୋଟେ ସାଇକେଲ ଅଏଲିଂ କରିବାକୁ ଦେଇଥିଲି, ନେଇକି ଆଇଲୁ?
ମୁଁ କାଲି ଆଣିବି କହିଛି ବା, ଛୁଟି ହେଇଛି, କାଲି ଦବ।
ହଁ, ଯା।
ତମେ ଭାବୁଛ ଏ ବେଶରେ ମୁଁ ସାଇକେଲ ଚଲେଇକି ଯିବି?
ନାଇଁ, ବେଶ ଭଲ ପିନ୍ଧିକି ଯା, କିଏ ମନା କରୁଛି?
ଯା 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 ବାପା, ଗାଡି ଥୁଆ ହେଲା ଏଠି, ଯା, ମୁଁ ଘରକୁ ନେଇଯିବି, ଯା।
ହଉ ଦାଦା, ଖରା ଜୋର ହେଲାଣି, ମୁଁ ଆସୁଛି।
ଆଉ ତୁ ଯାଉନୁ? ହଁ, ମୁଁ ବି ଚାଲିଲି।
ହଉ ଚାଲ ଚାଲ ଚାଲ, ମୁଁ ନହେଲେ ତମକୁ ଘରେ ଛାଡି ଦେଇକି ଯିବି। ସାଇକେଲ ଆଉ ଗାଡିଟା କିଏ ନବ?
କାଇଁ ଘରେ ଛାଡ଼ିଦ, ମୁଁ ପଳେଇଯିବି, ତୁ ଯା। ମୁଁ ନେଇକି ଯିବି, ଯା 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 ଯା। ଯାଉନୁ, ହୁଣ୍ଡାଟା ଭଳିଆ ବଇଛୁ କାହିଁକି ଏଠି?
ହଉ, ଯାଉଛି।
ଖାଲି ଗାଡି ତ କାହାକୁ ପାଦରେ ଚାଲିବାକୁ ଆକୁ କଷ୍ଟ ହଉଛି ସବୁ। ହଁ, ଚାଲାକିଆ ହେଲେ ଖାଉଥବ ବସିକି ନେଡି ଗୁଡ ଯେତେବେଳେ।
ହଁ, ମୁଁ ଯାଉଛି।
ହଁ, ଚାଲ ଚାଲ, ଆମ ଗାଡି ଛତା ଧରିକି ବୁଲିବାକୁ ପଡିଲା।